ଅନୁଗୁଳ ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା ଛାଡ଼ିବାର 20 ଦିନରୁ ଅଧିକ ବିତିଗଲାଣି, ହେଲେ ବିପନ୍ନଙ୍କର ଦୁର୍ଦ୍ଦଶା ସରିନାହିଁ। ଏବେ ବି ଟିକରପଡ଼ା ଘାଟସାହିର 70ରୁ ଅଧିକ ମତ୍ସ୍ୟଜୀବୀ ପରିବାର ପିଲାଛୁଆଙ୍କୁ ନେଇ ଗଛମୂଳେ ରହୁଛନ୍ତି। ଦରଭଙ୍ଗା କୁଡ଼ିଆକୁ ସଜାଡ଼ିବାକୁ ଗଲାବେଳେ ନା ମିଳୁଛି କାଠ, ନା ବାଉଁଶ, ନା ମିଳୁଛି ଅର୍ଥର ସହାୟତା, ନା ସ୍କୁଲ ଘରେ ରହି ହେଉଛି, ନା ବାସଗୃହ ଯୋଗାଣର ପ୍ରତିଶ୍ରୁତି ପୂରଣ ହୋଇପାରୁଛି।
ମହାନଦୀର ବନ୍ୟାରେ ସବୁକିଛି ହରାଇଛନ୍ତି ଅନୁଗୁଳ ଜିଲ୍ଲା ଟିକରପଡ଼ା ଘାଟସାହିର 70 ମତ୍ସ୍ୟଜୀବୀ ପରିବାର। ସାହି ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବା ପରେ 250ରୁ ଅଧିକ ଲୋକଙ୍କୁ ପ୍ରଶାସନ ସ୍କୁଲ ଘରେ ଆଶ୍ରୟ ଦେଇଥିଲା, କିନ୍ତୁ 7 ଦିନ ଖାଦ୍ୟ ଦେଇ କର୍ତ୍ତବ୍ୟ ସାରିଦେଲା। ସ୍କୁଲ ଖୋଲିଥିବାରୁ ସେଠାରୁ ଚାଲିଯିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ କରୁଛନ୍ତି। ହେଲେ ମାଟିରେ ମିଶି ଯାଇଥିବା ଘର ସଜାଡ଼ିବା ବେଶ କଷ୍ଟକର ହେଉଛି। ଜଙ୍ଗଲ ବିଭାଗର କଟକଣା ଯୋଗୁଁ କାଠ ବାଉଁଶ ସଂଗ୍ରହ କରିହେଉନି। ପାଖରେ ଅର୍ଥ ନଥିବାରୁ ବାହାରୁ ନୂଆ ମଧ୍ୟ କିଣି ହେଉନି। ବାଧ୍ୟ ହୋଇ ବାହାରେ ଗଛମୂଳେ ଆଶ୍ରୟ ନେଇଥିବା ବନ୍ୟା ବିପନ୍ନ ଅଭିଯୋଗ କରିଛନ୍ତି।
ଘର ଦ୍ୱାର ସବୁ ଭାସିଗଲା। ଏକରେ ଆଜ୍ଞା ଭାତ ଡାଲି ଟିକେ 4-5 ଦିନ ହେଲା ଦେଲେ ଖାଇବା ଲାଗି, ଉଲ୍ଟେ ଦେଲେ ଖାଇବା ଲାଗି, ଆଉ ଉଲ୍ଟେ ଖାଇବା ପାଇଁ ବି ଦେଇନାହିଁ, ଉପାସ ରହିଲୁ। ଜରି କୁଡ଼ିଆ ଟିକେ କରିକି ଆଜ୍ଞା ଖୁଟି ଟିକେ ଟିକେ ମାରିକି ଅଛୁ।
ଘର ଦ୍ୱାର ତ କରିପାରୁନାହୁଁ ଆଜି ଯାକେ। ହେଠୁ ହଷ୍ଟେଲରୁ ବି ଏଠୁ ଯାଅ ବାହାରି ବୋଲି କହୁଛନ୍ତି। ବହୁତ ଅସୁବିଧାରେ ଯାହା ରିଲିଫ ଫିଲିଫ ଦେଇଥିଲେ ସେତିକି ସେତକ ଯୋଡ଼ିଏ ମୁଠିଏ କରିକି ଚଳୁଛୁ। ବେଶୀ ଖାଇବାଟା କମ୍, ଯୋଡ଼ିଏ ଯୋଡ଼ିଏ ଖାଇକି।
ମାଛ ଧରି ଜୀବିକା ନିର୍ବାହ କରୁଥିବା ଏହି ପରିବାରଗୁଡ଼ିକ ଅଭୟାରଣ୍ୟରେ କଟକଣା ଯୋଗୁଁ ନଦୀ ଭିତରକୁ ଡଙ୍ଗା ନେଇ ଯାଇପାରୁନାହାନ୍ତି। ବାସହୀନ ପରିବାର ଏବେ ଜୀବିକା ଶୂନ୍ୟ ହୋଇପଡ଼ିଛନ୍ତି। ବନ୍ୟା ସମୟରେ ଘର ଉଜୁଡ଼ିବା ପରେ ପକ୍କା ଘର ଯୋଗାଇବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, ହେଲେ ଏବେ ବି ତାହା ପ୍ରତିଶ୍ରୁତିରେ ସୀମିତ ରହିଥିବା ବିପନ୍ନମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମହାନଦୀରେ ବାରମ୍ବାର ବନ୍ୟା ଆସୁଥିବାରୁ ସେଠାରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି ପ୍ରଶାସନ। ଏହା ସହ ଘାଟସାହି ବାସିନ୍ଦାଙ୍କ ପାଇଁ ଅନ୍ୟତ୍ର ଘର ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଆମର ଯାଇକି 10, 15, 20 ଘର ଅଛନ୍ତି ଯେ ସେଥିପାଇଁ କ'ଣ ଛୁଆଙ୍କର ପାଠ ବନ୍ଦ ହେଇଯାଉଛି? ନାଇଁ, ତମେ ଅତି ଶୀଘ୍ର ଯାଅ। କେହି ବି ଘର ଟିକେ କରିନାହାନ୍ତି ଆଜ୍ଞା, କୁଡ଼ିଆ ଟିକେ ନାହିଁ। ସବୁ ଏଇଠି ମେଲା ଫୁଲା ଦେଖିକି ତ ଆପଣ ଯାଉଛନ୍ତି, ଆଉ କହିବୁ ଆମେ ଅଧିକାଟା କ'ଣ?
ଏଭିକ୍ସନଟା ସେମାନଙ୍କର ଥଇଥାନ କଲା ପରେ ଆମେ ଏଭିକ୍ସନ କରିବୁ। ସେମାନଙ୍କର ଏପର୍ଯ୍ୟନ୍ତ କିଛି ଥଇଥାନ ବି ହେଇନି। ଯେଉଁମାନେ ସବୁ ଘର ପାଇଛନ୍ତି ସେମାନେ ତ ଯାଇନାହାନ୍ତି ସେଠିକୁ। କାହିଁକି ଯାଉନାହାନ୍ତି ଆମେ ଏଟା ଗୋଟେ ଜଏଣ୍ଟ ଭିଜିଟ୍ କଲା ପରେ ନେକ୍ସଟ ୱିକ୍ରେ ସବୁ ଜଣାପଡ଼ିଯିବ।
ଏଠାରେ ବିଦ୍ୟୁତ ସଂଯୋଗ ନାହିଁ, ତେଣୁ ବହୁ କଷ୍ଟରେ ଏବଂ ଦୁଃଖରେ କାଳାତିପାତ କରୁଛନ୍ତି ଘାଟସାହି ବାସିନ୍ଦା। ଆଶା ରଖିଛନ୍ତି ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ସେମାନଙ୍କ ଦୁଃଖ ଶୁଣିବ ଏବଂ ଆବଶ୍ୟକ ସହାୟତା ଯୋଗାଇ ଦେବ। ଅନୁଗୁଳ ଟିକରପଡ଼ାରୁ ଭିକାରୀ ମହାନ୍ତି।